ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ଦଣ୍ଡ ପାଇକି ଗଲା। ଦ୍ୱିତୀୟ ଚରିତ୍ର ସତୀ ରୂପ ବଦଳାଇକି ଆସିଲେ, ସିଏ ମଧ୍ୟ ଗଲେ। ତିନି ନମ୍ବର ଚରିତ୍ର କିଏ ନା, ତିନି ନମ୍ବର ଚରିତ୍ର ରାବଣର ଭଉଣୀ ସୂର୍ପଣଖା। ତା ନାଁ କାହିଁକି ସୂର୍ପଣଖା ହେଲା? ତାର କାରଣ ତାର ବିରାଟ କାନ ଦିଟା ଯାକ କୁଲା ପରି, ତାକୁ ସୂର୍ପଣଖା କହନ୍ତି। ସୂର୍ପଣଖା କୋଉ ବେଶରେ ଆସିଥିଲେ? ନିଜ ବେଶରେ ଆସିନଥିଲେ, ରୂପ ବଦଳେଇକି ଆସିଥିଲେ ନାଇଁ। ଏବଂ ଆଜିକାଲି ସେମିତି ବହୁତ ଝିଅ ପିଲା ରୂପ ବଦଳେଇକି ଆସିଛନ୍ତି। କୋଉଠି କୋଉଠି ମା ମାନେ ପାର୍ଲର। ତୁ ତ ଦେଖିବା ପାଇଁ ଅସୁନ୍ଦରୀର ଝିଅ, ଭଗବାନ ଯାହାକୁ ଯାହା କରି ଗଢିଛି ଦୈବ, ତହୁଁ ନୀତି ସେ ଅନ୍ୟଥା ହୋଇବ। ଘେନିଲେ ଯତ୍ନେ ହେଲେ କୋଟି ପୁଟ, ପିତ୍ତଳଟି କାହିଁ ହେବ ପୁରଟ, ଜଗତେ କେବଳ ଜନେ ହସିବେ ଏହି କେଉଁ ଫଳ। କବି ସୂର୍ଯ୍ୟ ବଳଦେବ ରଥ। ଦୈବ ଯାହାକୁ ଯେମିତି ଗଢିଛି। ତୁ ପାର୍ଲରକୁ ଗଲେ କାଳି କଣ ଗୋରି ହେଇଯିବ ନା ଗୋରି କଣ କାଳି ହେଇଯିବ? ଅର୍ଥାତ ବହୁ ନକଲି ପାର୍ଲରରୁ ବାହାରୁଛନ୍ତି ସୂର୍ପଣଖା। ସେତେବେଳେ ଗୋଟେ ସୂର୍ପଣଖା ଥିଲା, ଆଜିକାଲି ବହୁତ ସୂର୍ପଣଖା। ମତେ ମା ମାନେ ଚିଡୁଥିବେ, ଜାଣିଛନ୍ତି ନା ମୋ ମା ମାନେ? ଶୁଣନ୍ତୁ, ତାର ବଡ ବଡ ନଖ ସୂର୍ପଣଖାର। ଆଜିକାଲି ପୁଞ୍ଜା ପୁଞ୍ଜା ସୂର୍ପଣଖା ଆମ ଘରେ ବାଡ଼ିରେ। କାହିଁ କହିଲେ 10ଟା ନଖକୁ 10 ପ୍ରକାର ରଙ୍ଗ ମରା ହେଇଛି, ଏବିଟାନ ନଖ। କିରେ ଏଟା କଣ ନା ଆଜିକାଲିର ଷ୍ଟାଇଲ। ସେତେବେଳେ ଗୋଟେ ସୂର୍ପଣଖା, ଆଜିକାଲି ଆମ ଝିଅମାନେ ନଖ ରଖିବା ଆଉ 10ଟା ନଖରେ 10 ପ୍ରକାର ନେଲପାଲିସି କରିବା ରଖିବା, ଏଇଟା ଗୋଟେ ଫ୍ୟାସନ ହେଇଯାଇଛି। ନଖ ରଖିବା ଭାରି ଖରାପ, ଲକ୍ଷ୍ମୀ ଛଡା। ତୁମେ ଯଦି ସୂର୍ପଣଖା ବେଶ ବଦଳେଇକି ଯଦି ନ ଆସିଥାନ୍ତ, ଭଗବାନ ତୁମକୁ ଗ୍ରହଣ କରିଥାନ୍ତେ, ଆଶୀର୍ବଚନ ଦେଇଥାନ୍ତେ। ନାସାକର୍ଣ୍ଣ ଛେଦନ ହେଲା ନାଇଁ। ଏବଂ କେତେ ନମ୍ବର ଗଲେ? ଏକରେ ଗଲେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ, ଦୁଇରେ ଗଲେ ସତୀ, ତିନିରେ ଗଲେ ସୂର୍ପଣଖା। ଚାରି ନମ୍ବର ଚରିତ୍ର, ଚାରି ନମ୍ବର ଚରିତ୍ର କିଏ ଆସିଛନ୍ତି ରୂପ ବଦଳେଇ? ମାରୀଚ ନାଇଁ, ହରିଣ ରୂପରେ, ହେମ କୁରଙ୍ଗୀ ରୂପରେ ଆସିଛନ୍ତି ମାରୀଚ। ଭଗବାନ କହିଲେ, ହଇରେ ପୋଡ଼ା ମୁହାଁ, ତତେ ମୁଁ ଥରେ ଦରମରା କରିକି ଛାଡ଼ିଥିଲି ନାଇଁ। ଯେତେବେଳେ ବିଶ୍ୱାମିତ୍ରଙ୍କର ସିଦ୍ଧାଶ୍ରମରେ ଯୋଉ ଯଜ୍ଞ ହେଉଥିଲା, ତାଡ଼କୀ ସହିତ ସୁବାହୁ ସହିତ ତୁ ସେଠି ବହୁତ ଉପଦ୍ରବ କରିଛୁ। ମୁଁ ତାଡ଼କୀକୁ ମାରିଛି, ସୁବାହୁକୁ ମାରିଛି, ତତେ ଟିକେ ଦଣ୍ଡ ଦେଇଥିଲି କାଳେ ତୁ ସୁଧୁରି ଯିବୁ, କିନ୍ତୁ ତୁ ସୁଧୁରିଲୁନି, ତୁ ପୁଣି ଭୁଲ କଲୁ, ରୂପ ବଦଳେଇକି ଆସିଲୁ। ମାରିଲେ ଭଗବାନ। କେତେ ଜଣ ଗଲେ ରୂପ ବଦଳେଇକି? ଚାରି ଜଣ। କିଏ କିଏ? ଏକରେ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ, ଦୁଇରେ ସତୀ, ତିନିରେ ସୂର୍ପଣଖା, ଚାରିରେ ମାରୀଚ, ପାଞ୍ଚରେ ମାଘ ମାସ ଗୁରୁବାର ଶୁକ୍ଳ ଅଷ୍ଟମୀରେ ଭଗବାନ ଦଇ ନେଲା ମଧ୍ୟାହ୍ନ ବେଳାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କଣ ହେଲା ନା, ଗୁରୁବାର ମାଘ ମାସ ଗୁରୁବାର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମଧ୍ୟାହ୍ନ ବେଳାରେ ରୂପ ବଦଳେଇକି ରାବଣ ଆସିଲା। ସୀତା ହରଣ କୋଉ ଦିନ ହେଇଥିଲା ନା, ମାଘ ମାସ ଗୁରୁବାର ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଖରା ବେଳେ ହରଣ କରିନେଲେ। ହଇରେ ପୋଡ଼ା ମୁହାଁ ରାବଣ, ଯଦି ଆସିଲୁ ଭଲ କଲୁ, କିନ୍ତୁ କୋଉ ବେଶରେ ଆସିଲୁ? ରୂପ ବଦଳେଇକି ଆସିଲ। କୋଉ ରୂପ ବଦଳେଇକି ଆସିଲ ନା, ତୁମେ ପୁଣି ସେଇ ଭୁଲ କଲ।
ତୁମେ ଗୋଟେ ନକଲି ବାବା ଯେମିତି କଳିଯୁଗରେ ବାହାରୁଛନ୍ତି। ହେ ରାବଣ, ତୁମ ବାପା ତ ହଉଛନ୍ତି ଜଣେ ନୈଷ୍ଠିକ ଋଷି ବିଶ୍ରବା, ତୁମେ କଣ ପାଇଁ ଏମିତି ହେଲ? କଳିଯୁଗରେ ବହୁତ ନକଲି ବାବା ବାହାରୁଛନ୍ତି, ଗେରୁଆ ପିନ୍ଧୁଛନ୍ତି, ଅରୁଆ ଖାଉଛନ୍ତି, ଚିତା ତିଲକ ମାରୁଛନ୍ତି। ରାବଣ ସେ ମଞ୍ଜିଟାକୁ ପୋତି ଦେଇଥିଲେ ବୋଲି କଳିଯୁଗରେ ସେ ମଞ୍ଜିରୁ ବହୁତ ନକଲି ବାବା ସବୁ ବାହାରୁଛନ୍ତି। ଏବଂ ଅରଣ୍ୟକାଣ୍ଡରେ ଏଇ ପାଞ୍ଚ ଜଣ ରୂପ ବଦଳିକି ଆସିଛନ୍ତି ନାଇଁ? କିଏ କିଏ? ଆଉ ଥରେ କହିବି, ଅରଣ୍ୟକାଣ୍ଡର ପରିସମାପ୍ତି ଘଟଉଛି। ପ୍ରଥମ ଚରିତ୍ର ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ, ଦ୍ୱିତୀୟ ଚରିତ୍ର ହେଉଛନ୍ତି ସତୀ, ତୃତୀୟ ଚରିତ୍ର ସୂର୍ପଣଖା, ଚତୁର୍ଥ ଚରିତ୍ର ମାରୀଚ, ପଞ୍ଚମ ଚରିତ୍ର ସ୍ୱୟଂ ରାବଣ। ଅରଣ୍ୟକାଣ୍ଡର ଆମକୁ କଣ ଶିକ୍ଷା ଦିଏ? ଭଗବାନ ଚିତ୍ର ପ୍ରିୟ ନୁହନ୍ତି, ଚରିତ୍ର ପ୍ରିୟ। ଏଇ ଯୋଉ ପାଞ୍ଚ ଜଣ ଆସିଛନ୍ତି, ସମସ୍ତେ ଚିତ୍ର ରୂପ ବଦଳେଇକି ଆସିଛନ୍ତି। ଯିଏ ରୂପ ବଦଳେଇକି ଭଗବାନଙ୍କ ଦରବାରକୁ ଆସେ, ଭଗବାନ ତାକୁ ଛାଡ଼ନ୍ତି। ଭଗବାନ ଚରିତ୍ର ପ୍ରିୟ, ଚିତ୍ର ପ୍ରିୟ ନୁହନ୍ତି। ଆରେ ମଣିଷ ଚିତ୍ର ନେଇକି ତ ନିଜ ଚିତ୍ର ନେଇକି ଆସେନି, କଣ ନେଇକି ଆସେ? ଚରିତ୍ର। କାହିଁକି? ଭଗବାନ ହଉଛନ୍ତି ଚରିତ୍ର ପ୍ରିୟ। ଯିଏ ଭଗବାନଙ୍କ ପାଖକୁ ସାତ୍ವಿକ ବେଶରେ, ଶୁଦ୍ଧ ବେଶରେ ଆସିଛି, ଭଗବାନ ତାକୁ ଗ୍ରହଣ କରନ୍ତି। କାହିଁକି? ଭଗବାନ ତାକୁ ଭଲ ପାଆନ୍ତି ଯିଏ ଶୁଦ୍ଧ ସାତ୍ವಿକ ବେଶରେ ଆସନ୍ତି। ଶବରୀ ଆସିଥିଲେ କୋଉ ବେଶରେ? ସାତ୍ବିକ ବେଶରେ। ଶବରୀ କଣ ରୂପ ବଦଳାଇକି ଆସିଥିଲେ କି? ନାଇଁ। ସବୁଠାରୁ ଅଧମ ଜାତି ହଉଛନ୍ତି ଶବରୀ। ତାର ଅଇଁଠା ଫଳକୁ ଭଗବାନ ଖାଇଥିଲେ। କାରଣ ଭଗବାନ କାହାକୁ ଭଲ ପାଆନ୍ତି? ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମୋ ଅନ୍ତରେ ଭିତରେ ବାହାରେ,
ତୁମେ ଅନ୍ତରେ ଭିତରେ ବାହାରେ,
ତୁମ ପାଇଁ ସିନା ବଞ୍ଚିଛି ପ୍ରଭୁ, ତୁମ ପାଇଁ ସିନା ବଞ୍ଚିଛି। ତୁମେ ମତେ ଭଲ ପାଅ
ନ ପାଅ, ମୁଁ ତୁମକୁ ଭଲ ପାଉଛି ମୁଁ ତୁମକୁ ଭଲ ପାଉଛି।
ପ୍ରଭୁ, ତୁମେ ମୋ ଅନ୍ତରେ ଭିତରେ ବାହାରେ,
ତୁମେ ଅନ୍ତରେ ଭିତରେ ବାହାରେ,
ତୁମ ପାଇଁ ସିନା ବଞ୍ଚିଛି ପ୍ରଭୁ, ତୁମ ପାଇଁ ସିନା ବଞ୍ଚିଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି।
ଏ ମାୟା ସଂସାର କେହି ନୁହେଁ କାର, ମିଛେ ସିନା ଖାଲି ହେଉ ହରବର। ଏ ମାୟା ସଂସାର କେହି ନୁହେଁ କାର, ମିଛେ ସିନା ଖାଲି ହେଉ ହରବର। ଛାଡ଼ି ମାନେ ଭଗବାନ ହଉଛନ୍ତି ଚରିତ୍ର ପ୍ରିୟ, ଚିତ୍ର ପ୍ରିୟ ଭଗବାନ ନୁହନ୍ତି। ଅରଣ୍ୟକାଣ୍ଡ ଆମ ସମସ୍ତଙ୍କୁ ଗୋଟିଏ କଥା ଶିଖେଇ ଦେଲା, ଭଗବାନ ଚିତ୍ର ପ୍ରିୟ ନୁହନ୍ତି, ଚରିତ୍ର ପ୍ରିୟ। ଏଇ ଦେଖୁନାହାନ୍ତି, ସୂର୍ପଣଖା ଆଉ ଚାରୋଟି ପାଞ୍ଚଟି ଚରିତ୍ର ରୂପ ବଦଳେଇକି ଆସିଲେ, ଭଗବାନ କାହାକୁ ଛାଡି ନାହାନ୍ତି, ଦଣ୍ଡ ଦେଇଛନ୍ତି। ମା ଶବରୀ ପାଠ ପଢିନି, ଶବରୀ ଜାତିରେ ଜନ୍ମ, ଗୋଟେ ଭୀଲ ଜାତିରେ ଜନ୍ମ, ଗୋଟେ ନୀଚ ଜାତିରେ ଜନ୍ମ। ଭଗବାନ ଜାତି ଦେଖନ୍ତିନି, ଚରିତ୍ର ଦେଖନ୍ତି। ହେ ବାପା ମାନେ, ହେ ମା ମାନେ, ମନ୍ଦିରକୁ ଯେତେବେଳେ ଦର୍ଶନ କରିବା ପାଇଁ ଆପଣ ଯିବେ ନା, ଅରଣ୍ୟକାଣ୍ଡ ଆମକୁ ଶିକ୍ଷା ଦିଏ, ସଜେଇ ରଜେଇ ମଜେଇ ହେଇକି ବେଶଭୂଷା ହେଇକି ଭଗବାନଙ୍କ ଦରବାରକୁ ଯାଆନି। କାରଣ ଅରଣ୍ୟକାଣ୍ଡରେ 5 ଜଣ ବେଶଭୂଷା ବଦଳେଇକି ଆସିଥିଲେ ବୋଲି ଦଣ୍ଡ ପାଇଲେ। ଅରଣ୍ୟକାଣ୍ଡର ଇଏ ହଉଛି ସାମାଜିକତା। ଶବରୀ ରୂପ ବଦଳେଇ ନଥିଲେ, ଭଗବାନ ଆପଣାର କରି ନେଇଗଲେ। ଆଉ ଜଣେ ନୀଚ ଜାତିରେ ଆଉ ଜଣେ ଜନ୍ମ, ଯାହା ମୁହଁ ଚାହିଁଲେ ଲୋକ ଘୃଣା କରନ୍ତି, ଜଟାୟୁ। ଗିଧ ଅଧମ ଖମ ଆମିଷ ଭୋଗୀ, ଗିଧ ଜାତିରେ ଜନ୍ମ, ପଚା ମାଂସ ଖାଏ। ଯୋଉଦିନ ଜଟାୟୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲା, ମହାପ୍ରଭୁ ମୁଁ ହଉଛି ଗୋଟେ ଅଧମ ଜାତିରେ ଜନ୍ମ, ମୋ ମୁହଁ ଦେଖିଲେ ଲୋକମାନଙ୍କର ଦିନ ଭଲରେ କଟେନି, କିନ୍ତୁ ଭଗବାନ ତାକୁ କୋଳ କରିନେଲେ। ଭଗବାନ କୋଳ କରିନେଲେ। ନିଜ ବାପା ଦଶରଥ ମରିଗଲା ବେଳେ ତାଙ୍କ ପାଖରେ ସେ ନଥିଲେ, କିନ୍ତୁ ଗିଧ ପକ୍ଷୀ, ଅଧମ ପକ୍ଷୀ, ଆଇଁଷିଆ ପକ୍ଷୀ, ସେ ମରିଗଲା ବେଳେ ଭଗବାନଙ୍କ କୋଳରେ ଜୀବନ ଦେଲେ। ଏ କଥା ଆମକୁ କଣ ଶିଖେଇ ଦେଲା? ଆମେ କଣ 28 ବର୍ଷ ଧରି ଖାଲି ଟାଇମ ପାସ୍ କରିବା ପାଇଁ ପ୍ରବଚନ ଶୁଣିବା, କିଛି ଶିଖିବାନି? ଆପଣମାନଙ୍କୁ ଯେତେବେଳେ ଭଗବାନଙ୍କ କଥା କହେ, ମୁଁ ମଧ୍ୟ ନିଜେ ସେଥିରେ କିଛି କିଛି ଅନୁପ୍ରାଣିତ ହବା ପାଇଁ ଚେଷ୍ଟା କରେ। କହି ଜାଣିଛ ବୋଲି ପ୍ରବଚନ ଦଉଛି ନା, ମୋ ଅନ୍ତଃକରଣରେ ମୁଁ ତାକୁ ମଧ୍ୟ ମୋ ଜୀବନ ଭିତରେ ଲଗେଇବା ପାଇଁ ଯତ୍ପରୋନାସ୍ତି ସାରା ଜୀବନ ଚେଷ୍ଟା କରି ଆସିଛି। ଆଉ ଆପଣମାନଙ୍କୁ ଅନୁରୋଧ, ନିଜକୁ ସଜାଡ଼ିବାର ଅନ୍ୟ ନାଁ ହଉଛି ରାମାୟଣ। କିଛି ଶିଖିବା। ନିଜ ପିତାଙ୍କର ଶେଷ ଅବସ୍ଥାରେ ନଥିଲେ ଭଗବାନ, କିନ୍ତୁ ଗୋଟେ ଗିଧ ପକ୍ଷୀ ତା ଶେଷ ଅବସ୍ଥାରେ ଭଗବାନ ରହିଲେ। ଭଗବାନ ରାମଙ୍କ କୋଳରେ ଜଟାୟୁ ଦେହତ୍ୟାଗ କଲେ, ପର ଉପକାର କରି ରାବଣ ସହିତ ଯୁଦ୍ଧ କରି ସୀତାକୁ ରକ୍ଷା କରିବାର ଚେଷ୍ଟା କରି କହିଲେ, ପ୍ରଭୁ, ଭଗବାନ ପଚାରିଲେ, କାହିଁକି ତୁମେ ରାବଣ ସହିତ ଯୁଦ୍ଧ କରି ମୋ ସୀତାକୁ ରକ୍ଷା କରିବା ପାଇଁ ଏତେ ଚେଷ୍ଟା କଲ? ଜଟାୟୁ କହିଲେ, ପ୍ରଭୁ, ଜୀବନରେ ଯଦି ପାରୁଛ କାହାର ଉପକାର କର, ଅପକାର କର ନାହିଁ। ଯଦି ଉପକାର ନ କରୁଛ ନାହିଁ, କିଛି ଅସୁବିଧା ନାହିଁ, କିନ୍ତୁ ଅପକାର କର ନାହିଁ। ଆପଣ ତ ପାଠ ପଢେଇଛନ୍ତି ସାରା ଜଗତକୁ, ବହୁଜନ ସୁଖାୟ ବହୁଜନ ହିତାୟ। ଆପଣ ତ ପ୍ରଭୁ ପାଠ ପଢେଇଛନ୍ତି ମତେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟଂ ପରୋପକାରାୟ ସ୍ୱାହା ପାପାୟ ପରପୀଡ଼ନମ୍। ଯେତେ ପୁରାଣ, ଯେତେ ରାମାୟଣ, ଯେତେ ଭାଗବତ, ଯେତେ ବେଦ, ବେଦାନ୍ତ, ଉପନିଷଦ, ଗୀତା, ସବୁ ଶାସ୍ତ୍ରର ସାରାଂଶ ମାନେ କଣ? ଜ୍ଞାନ ନୁହେଁ।
ଶବରୀ କୋଉ ୟୁନିଭର୍ସିଟିରେ ପାଠ ପଢିଥିଲା? ଜଟାୟୁ କୋଉ ୟୁନିଭର୍ସିଟିରେ ପାଠ ପଢିଥିଲେ? ଆମେ ମନ୍ଦିରକୁ ଯାଉଛେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସେଇ ଯୋଉ 5 ଜଣ ରୂପ ବଦଳେଇକି ଆସିଥିଲେ, ଭଗବାନଙ୍କ ପାଖକୁ ଆସିଥିଲେ। କିନ୍ତୁ ଜଟାୟୁ ଆଉ ଶବରୀ ଭଗବାନଙ୍କ ପାଖକୁ ଆସିନଥିଲେ, ଭଗବାନ ତାଙ୍କ ପାଖକୁ ଯାଇଥିଲେ ନା। କାହିଁକି? ସେ କୋଉ କଲେଜର ଛାତ୍ର କି? ଏଠି ଭଗବାନ କଲେଜ ଦେଖନ୍ତିନି, ନଲେଜ ଦେଖନ୍ତି। ଏମିତି ଦେଖିବାକୁ ଗଲେ ଗିଧ ପକ୍ଷୀ ଜଟାୟୁ ଆଉ ଶବରୀ ଦି ଜଣଙ୍କ ନିକୃଷ୍ଟ ଜାତିରେ ଜନ୍ମ। ଭଗବାନ ଜାତି ଦେଖନ୍ତିନି, ଭଗବାନ ରୂପ ଦେଖନ୍ତିନି, ଭଗବାନ ଚିତ୍ର ଦେଖନ୍ତିନି, ଚରିତ୍ର ଦେଖନ୍ତି। ଅରଣ୍ୟ କାଣ୍ଡରେ ନିଜ ବାପାଙ୍କର ଶେଷ ଅବସ୍ଥାରେ ନଥିଲେ। ସବୁ ମା ବାପା ଚାହାନ୍ତି ଆମ ଶେଷ ଅବସ୍ଥାରେ ଆମ ପିଲାଟା ଆମ ପାଖରେ ଥାନ୍ତା କି? ସବୁ ମା ବାପା ମାନେ ଚାହାନ୍ତି ଆମ ପିଲାଙ୍କ କୋଳରେ ଆମ ଜୀବନଟା ଯାଆନ୍ତା କି? ସବୁ ମା ସବୁ ବାପା ଚାହାନ୍ତି ମଲା ବେଳକୁ ମୋ ପୁଅ ମୋ ପାଟିରେ ଟିକେ ଗଙ୍ଗା ତୁଳସୀ ଦିଅନ୍ତା କି? ସବୁ ମା ବାପା ମାନଙ୍କର ଆଶା ମତେ ମୁଖାଗ୍ନି ଦିଅନ୍ତା କି ମୋ ଛୁଆଟା। ଆରେ ସେ ବି ତ ଜଣେ ବାପା ଥିଲେ ନା। କିଏ? ଦଶରଥ, ଜଣେ ଧାର୍ମିକ ରାଜା, ଜଣେ ସତ୍ୟସନ୍ଧ, ସତ୍ୟ ରକ୍ଷା କରିବା ପାଇଁ ସେ ପ୍ରାଣ ବଳି ଦେଲେ। ଦେଖନ୍ତୁ ନା ମା ମାନେ, ବାପା ମାନେ, ସତ ପଣିଆଟାକୁ ରଖିବା ପାଇଁ ସେ ପ୍ରାଣ ବଳି ଦେଲେ, କିନ୍ତୁ ମଲା ବେଳକୁ ପୁଅ ନାହିଁ। ଏତେ ଭଲ କାମ କଲା ପରେ ବି ଜଟାୟୁ ତାଙ୍କର ପିଲାପିଲି କିଛି ନଥିଲେ, ସେ ବ୍ରହ୍ମଚାରୀ ଥିଲେ, ବିବାହ କରିନଥିଲେ। ଭଗବାନ କହିଲେ ଯେ ମତେ ଭବେ ଯେଉଁ ପରି ପ୍ରାପତ ହୁଏ ମୁଁ ସେ ପରି।
ଜୟ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାବତ ଗୋବିନ୍ଦ ଚରଣ ଏ ଜୀବନ ସେ ଶରଣ।
ଜୟ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଜୟ ହୋ। ଆରେ ତାବତ ନୁହେଁ ଆତ୍ମ ସୁଖୀ ନିରତେ ତାପ ତ୍ରୟେ ଦୁଃଖୀ।
ଜୟ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଜୟ ହୋ। ମନୁଷ୍ୟ ଜନ୍ମେ କିବା ଲାଭ ଯଦି ଗୋବିନ୍ଦେ ନାହିଁ ଭାବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଯେ ମନୁଷ୍ୟ କଳେବର ନରକ ନିସ୍ତାରଣ ଦ୍ୱାର।
ଜୟ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହୀତଳେ।
ଜୟ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ଜୟ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଜୟ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସତ୍ୟନାରାୟଣ ଭଗବାନ କି। ମରିଗଲା ପରେ ଭଗବାନ ମତେ ପଚାରିବେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କୋଉ ଜ୍ଞାନକୁ ଦେଖିଲେ ଭଗବାନ ଖୁସି ହୁଅନ୍ତି ମନୁଷ୍ୟ ଭିତରେ?
ଜୀବନରେ କେତେ ଜଣଙ୍କୁ ସାହାଯ୍ୟ କରିଛୁ ନିସ୍ୱାର୍ଥପର ଭାବରେ କହ? କେତେ ଥର ସତସଙ୍ଗରେ ବସିକି ମୋ ପାଇଁ ଜୟଧ୍ୱନି କରିଛୁ, ହାତ ଉଠେଇଛୁ? କେତେ ଦିନ ସତସଙ୍ଗ କରିଛୁ? କେତେ ଦିନ ଦୁଃଖୀ ରଙ୍କିଙ୍କର ପେଟ କଥା ବୁଝିଛୁ? ତତେ ସବୁଠାରୁ ଭଲ ଜନ୍ମଟେ ଦେଇଥିଲି। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ। ସମ୍ପତ୍ତି ସମ୍ପତ୍ତି ହେଇକି ତ ଜୀବନ କଟିଛି, ଟଙ୍କା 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 ମୁହଁ କରେ ବଙ୍କା। ଏଇ ଦେଖ, ରାଜା ଦଶରଥ ଏତେ ଧର୍ମ କାମ କରି ପୁଣ୍ୟ କାମ କରି ମଧ୍ୟ ଅନ୍ତିମ ଅବସ୍ଥାରେ ତାଙ୍କ ପୁଅ ତାଙ୍କ ପାଖରେ ନଥିଲା। ଗୋଟେ ଗିଧ ପକ୍ଷୀ, ଗୋଟେ ନିକୃଷ୍ଟ ପକ୍ଷୀ ତା କୋଳରେ, ଭଗବାନଙ୍କ କୋଳରେ ତାର ଜୀବନ ଯାଉଛି। କାହିଁକି? ପରୋପକାରାୟ ସ୍ୱର୍ଗାୟ। ସୀତା ଠାକୁରାଣୀଙ୍କୁ ରାବଣ ହରଣ କରିନେଲା ବେଳେ କେତେ କାନ୍ଦିକି ଡାକିଛନ୍ତି, କେହି ତାଙ୍କୁ ରକ୍ଷା କରିବା ପାଇଁ ଆସିନାହାନ୍ତି। ବୃଦ୍ଧ ଜଟାୟୁ ଯାଇଛନ୍ତି ଜୀବନ ବାଜି ଲଗେଇ ଦେଇ। ଯେ ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କରିଛନ୍ତି ନିସ୍ୱାର୍ଥପର ଭାବରେ, ଭଗବାନ ଆଜି ତାକୁ ଆପଣାର କରି ନେଇଛନ୍ତି। ଯିଏ ଭଗବାନଙ୍କୁ ନିଜକୁ ସମର୍ପଣ କରିଦେଇଛି, ପ୍ରଭୁ ତୁମ ଇଚ୍ଛା ପୂର୍ଣ୍ଣ ହେଉ। ମୁଝେ ଦାସ ବନା କର ରଖ ଲେନା, ଭଗବାନ ତୁ ଅପନେ ଚରଣୋ ମେଁ। ଜଟାୟୁ କି ପ୍ରାର୍ଥନା କରୁଥିଲେ? ଶବରୀ କି ପ୍ରାର୍ଥନା କରୁଥିଲେ? ମା ମାନେ ବାପା ମାନଙ୍କୁ ପଚାରୁଛି, ଆମେ ଭଗବାନଙ୍କ ପ୍ରାର୍ଥନା ଯାହା କରୁଛେ, ଆମ ପ୍ରାର୍ଥନା କଣ? ଧନ ସମ୍ପତ୍ତି ଦିଅ, ସ୍ୱାର୍ଥ। ସେ କିନ୍ତୁ ତାକୁ ପ୍ରାର୍ଥନା କରୁନଥିଲେ, ପ୍ରଭୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ମୁଝେ ଦାସ ବନା କର